ଆଜିର ଏହି ଭିଡ଼ିଓରେ ଆସନ୍ତୁ ଆମେ ଆଲୋଚନା କରିବା OSSSCରେ ଯେଉଁ ଏକ୍ଜାମ୍ ଆପଣମାନେ ଏବେ ଦେଇସାରିଲେ, forester, forest guard, excise constable। ତେବେ ଆପଣମାନେ ସମସ୍ତେ ଏକ୍ଜାମ୍ ଦେଇଛନ୍ତି। ଆଉ ଏକ୍ଜାମ୍ ଦେଇସାରିଲା ପରେ ଏବେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଅଛି ଏହା ଯେ କଟଅଫ୍ କ'ଣ ଯିବ ଆଉ ସିଲେକ୍ସନ୍ କେତେ କ'ଣ ଯିବ। ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆଉ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କ ଅନୁରୋଧ ପାଇଁ। ଆଉ ମୁଁ ଏଇ ଭିଡ଼ିଓଟି କରିଛି ଏଇଥିପାଇଁ ଯେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ। ଆଉ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓରେ ଯାହା ବି କହିବି, ମୁଁ ସମସ୍ତଙ୍କ ପାଖରୁ, ଆମର ପିଲା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କ ପାଖରୁ ଡାଟା ନେଇକି, ତ ଯାହା ବି ହଉ, ଦେଖ, ମୁଁ ଆପଣମାନଙ୍କୁ ଯାହା ବି କିଛି ଇନଫର୍ମେସନ୍ ଦେଉଛି, ଟିକେ ଲେଟ୍ ହେଇପାରେ, କିନ୍ତୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ତ ଆସନ୍ତୁ ଆମେ ଜାଣିବା ଏଇ ଯେଉଁ TCS ଯେଉଁ ଏକ୍ଜାମ୍ କଲା, ଏଇ ଯେଉଁ ଆମର ଏକ୍ଜାମ୍ଟା ହେଲା, କେମିତି ହେଲା ନା, ଏଇ ଯେଉଁ ଏକ୍ଜାମ୍ଟି ଆପଣଙ୍କର ହେଲା, OSSC ଯେମିତି ଏକ୍ଜାମ୍ କରୁଛି, OSSCରେ ଯେମିତି TCS କରୁଛି, ଠିକ୍ ସେମିତି OSSSCରେ ଏଥରକ TCS କଲା। ଏଥରକ ଆପଣଙ୍କର ପରସେଣ୍ଟାଇଲ୍ ନାହିଁ, ପରସେଣ୍ଟାଇଲ୍ ମେଥଡ଼ ହଟିଗଲା, ଯେଉଁଟା ଆମର ଲାଷ୍ଟ ଟାଇମ୍ 2021ରେ ହେଇଥିଲା। ତ ସେ ପରସେଣ୍ଟାଇଲ୍ ମେଥଡ଼ ଆପଣଙ୍କ ହଟିଗଲା। ଏଥରକ ଆପଣମାନଙ୍କର କେବଳ ନର୍ମାଲାଇଜେସନ୍ ମାର୍କ ରହିବ। ନର୍ମାଲାଇଜେସନ୍ ମାର୍କରେ ଆପଣମାନଙ୍କର କେତେ ମାର୍କ ବଢ଼ିବ, ତ ସେଇଟା ତ ଅଲଗା କଥା। କିନ୍ତୁ ଆପଣମାନେ ଯଦି UR, SEBC, SC, ST ହୋଇଥିବେ, ତେବେ ଆପଣମାନେ କେତେ ମାର୍କ ଆଟେଣ୍ଡ କରିଛନ୍ତି, ସେଇଟା ନିହାତି ଭାବେ ମାଇଣ୍ଡରେ ରଖିଥିବେ। ଆଉ କେତେ ମାର୍କ ରଖିଲେ ଆପଣମାନେ ସେଫ୍ ସ୍କୋର ରହିବେ ଆଉ କେତେ କଟଅଫ୍ ଯାଇପାରେ, ସେଇ ବିଷୟରେ ଆସନ୍ତୁ ଆମେ ବି ପୁରା ଡିଟେଲ୍ସ ଜାଣିବା ଭିଡ଼ିଓଟି। କଟଅଫ୍ କେତେ ଯାଇପାରେ? ଦେଖନ୍ତୁ, ବହୁତ ସାରା କଥା। କଟଅଫ୍ କଥା ଯଦି କହିବା, ପିଲାମାନେ ଯେଉଁ ଟାଇପ୍ରେ ମାନେ କ'ଣ ଯେମିତି ଆଟେଣ୍ଡ କରିଛନ୍ତି, ତ ସେଇ ହିସାବରେ କଟଅଫ୍ ଯିବ। ଯାହା ହେଲେ ବି ଯେତିକି ପଦବୀ ଅଛି ଆପଣଙ୍କର, ଥ୍ରୀ ଟାଇମ୍, ତିନି ଗୁଣା ପିଲାମାନଙ୍କୁ ଡାକିବ ଫିଜିକାଲ ପାଇଁ। ଯେତିକି ପଦବୀ ଅଛି, ତାର ତିନି ଗୁଣା ପିଲାମାନଙ୍କୁ ଫିଜିକାଲ ପାଇଁ ଡାକିବ। ତଥାପି ଆପଣ ଜାଣିଛନ୍ତି, ଯେତେବେଳେ ଏକ୍ଜାମ୍ ଚାଲୁଥିଲା, ସେତେବେଳେ ୟୁଟ୍ୟୁବରେ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆନାଲିଜ୍ କରାଯାଇଥିଲା। ପିଲାମାନେ ମଧ୍ୟ ସେଥିରେ ବି ମଧ୍ୟ ସତର୍କ ହେଇଗଲେ। ତ ନିହାତି ରୂପେ ଯେଉଁମାନେ ପ୍ରଥମ ପ୍ରଥମେ ଭଲ, ଯେତେବେଳେ ପ୍ରଥମେ ପ୍ରଥମେ ଭଲ କରିପାରୁନଥିଲେ, ଯେତେବେଳେ କ୍ୱେଶ୍ଚନ୍ ଆନାଲିଜ୍ ହେଇଗଲା ୟୁଟ୍ୟୁବରେ, ତ ପିଲାମାନେ ଭଲ କରିବା ପାଇଁ ଚେଷ୍ଟା କଲେ, ଭଲ ମଧ୍ୟ କରିଥିବେ। ତଥାପି ଆପଣମାନେ ଯଦି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣମାନେ ନିହାତି ରୂପେ ଏଇ ଜିନିଷକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ କଟଅଫ୍ କହୁଛି, ଯଦି ଆପଣମାନଙ୍କର ଏଇଭଳି ମାର୍କ ଅଛି, ତାହେଲେ ନିହାତି ରୂପେ ଆପଣଙ୍କର 100ରୁ 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ରୂପରେ କହୁଛି, ଆପଣମାନେ ସିଲେକ୍ସନ୍ ହେବାଟା ସୁନିଶ୍ଚିତ। କାହିଁକିନା ନର୍ମାଲାଇଜେସନ୍ ଆପଣଙ୍କର ହେବ, ପରସେଣ୍ଟାଇଲ୍ ମେଥଡ଼ କଟିଗଲା। ଯେମିତି ପଛ ବର୍ଷ ପରସେଣ୍ଟାଇଲ୍ ହେଇଥିଲା, ଜଣେ 70 ରଖିକି ପାଉଥିବନି, ଜଣେ 60 ରଖିକି ପାଉଥିବ, ସେଇଟା ହେଉଛି ପରସେଣ୍ଟାଇଲ୍, ଏଟା ହେଉଛି ନର୍ମାଲାଇଜେସନ୍। ତେବେ ନର୍ମାଲାଇଜେସନ୍ରେ କେତେ ମାର୍କ ବଢ଼ିବ, ସେଇଟା ତ ଜାଣିବା। କିନ୍ତୁ ପ୍ରଥମେ ଜାଣନ୍ତୁ, ଯଦି ଆପଣମାନେ କ୍ୟାଟେଗୋରୀ ଅନୁସାରେ UR ତଥା ଜେନେରାଲ ପିଲା ହୋଇଥିବେ, ତାହେଲେ ଏକ୍ସପେକ୍ଟ କଟଅଫ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, 75ରୁ 82%। ତ ଆମର କେତେ ମାର୍କ ଏକ୍ଜାମ୍ ଥିଲା? 100 ମାର୍କ। 100 ମାର୍କରୁ ଆପଣମାନେ 75ରୁ 82 ପାଖାପାଖି ପରସେଣ୍ଟ ରହୁଛି। ତ ଯଦି ଆପଣ 75 ପ୍ଲସ୍ କରୁଛନ୍ତି, ତାହେଲେ ଆପଣମାନେ ସେଫ୍। ଯଦି 75 ପ୍ଲସ୍ କରିଛନ୍ତି, ତାହେଲେ ଆପଣମାନେ ସେଫ୍। ମାନେ 75 ପ୍ଲସ୍ ଆଟେଣ୍ଡ, ଯଦି 75 ପ୍ଲସ୍ ଯଦି ମାର୍କ ରଖିଦେବେ, ତାହେଲେ ଆପଣ କେହି ବି କୌଣସି 100ରୁ 100% ସିଲେକ୍ସନ୍। ଆପଣ ଫିଜିକାଲ ପାଇଁ ନିହାତି ରୂପେ ପ୍ରାକ୍ଟିସ୍ କରିବା ଦରକାର। ତାପରେ ଚାଲନ୍ତୁ SEBC। SEBCରେ ଦେଖନ୍ତୁ, 100 ମାର୍କରୁ 72ରୁ 78% ପାଖାପାଖି ଆପଣମାନଙ୍କର ଆଭରେଜ୍ ରହୁଛି, ଏକ୍ସପେକ୍ଟ କଟଅଫ୍ ଯିବ। ଆଉ ଯଦି ଆମେ କହିବା, ଯଦି ଆପଣମାନେ ସେଫ୍ ସ୍କୋର ଯଦି ଚାହୁଁଛନ୍ତି, ତାହେଲେ 73, 73 ପ୍ଲସ୍ ଯଦି ଆପଣମାନଙ୍କର ମାର୍କ ଅଛି, ତାହେଲେ ଆପଣମାନେ ଫିଜିକାଲ ପାଇଁ ନିହାତି ରୂପେ ପ୍ରିପାରେସନ୍ କରିବା ଦରକାର, ଆପଣମାନେ ଆଖି ବନ୍ଦ କରିକି। ତାପରେ ଚାଲନ୍ତୁ ଜାଣିବେ SC। SC ପିଲାମାନଙ୍କ ପାଇଁ ଦେଖନ୍ତୁ, ଏକ୍ସପେକ୍ଟ କଟଅଫ୍ ଦେଖନ୍ତୁ, 65ରୁ 72। ଯଦି ଆପଣମାନେ ୟାର ଭିତରେ ଅଛି, ତ ଆପଣମାନଙ୍କର ନିହାତି ଭଲ। ଆଉ ଯଦି ଆପଣମାନେ 68 ପ୍ଲସ୍ କରିଦେଇଛନ୍ତି, ତାହେଲେ ସେଫ୍ ସ୍କୋର। ଆପଣ ସେଫ୍ ସ୍କୋର ମାନେ 68। 68 ଯଦି ରଖିଦେଲେ ଆପଣଙ୍କୁ ଆଉ କେହି ମାନେ କାଟି ବି ପାରିବେ ନାହିଁ। ତ ଆପଣମାନେ 65ରୁ 72 ଭିତରେ ଯଦି ଆପଣଙ୍କର ମାର୍କ ଅଛି, ତ ନିହାତି ଭାବେ ଆପଣମାନେ ପ୍ରିପାରେସନ୍ କରିବା ନିହାତି ଦରକାର। ତାପରେ ଚାଲନ୍ତୁ ST। ST ଯଦି କହିବା, ଦେଖନ୍ତୁ, 58ରୁ 65, 58ରୁ 65 ଭିତରେ ଆପଣମାନଙ୍କର କଟଅଫ୍ ମଧ୍ୟ ଯାଇପାରେ। ଆଉ ଯଦି ଆପଣ 60 ପ୍ଲସ୍ ରଖିଛନ୍ତି, ତାହେଲେ ସେଫ୍ ସ୍କୋର ଆପଣମାନଙ୍କର ରହିବ, କାହିଁକିନା ଆପଣମାନଙ୍କୁ କେହି କାଟି ପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଭଲ ଭାବରେ। ଦେଖନ୍ତୁ, ଆପଣଙ୍କର ସେଫ୍ ସ୍କୋର ହେଉଛି ଏଇଟା। ଯଦି ଆପଣମାନେ ଜେନେରାଲ ପିଲା ହୋଇଥିବେ, ଯଦି 75 ପ୍ଲସ୍ ରଖିଛନ୍ତି, ତାହେଲେ ସେଫ୍ ସ୍କୋର, ଆପଣ କେହି କାଟି ପାରିବେ ନାହିଁ। ଏଇଟା କେହି କାଟି ପାରିବେନି। ଏତିକି ମାର୍କ ରଖିଲେ କେହି କାଟି ପାରିବେନି। ଆପଣମାନେ କହିବେ କ'ଣ ଏତେ କଟଅଫ୍? ନିଶ୍ଚୟ ରୂପେ ଆପଣଙ୍କର ଏଇ ଟାଇପ୍ର କଟଅଫ୍ ଯିବ, କାରଣ ଅଧିକାଂଶ ଲକ୍ଷାଧିକ ପିଲାମାନେ ପରୀକ୍ଷା ଦେଇଛନ୍ତି। ଆଉ ପୋଷ୍ଟ ଯେହେତୁ ଯେତିକି ବି ଅଛି, ତାର ତିନି ଗୁଣା ପିଲାମାନଙ୍କୁ ଡାକିବ ଫିଜିକାଲ ପାଇଁ, ତ କଟଅଫ୍ ଭାଇ ଏତିକି ହିଁ ଯିବ।
ତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହୁଛି, ଯେଉଁମାନଙ୍କର ପଇସା ପତ୍ରର ଅସୁବିଧା ଅଛି, ମାନେ ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ସେମାନେ ଯଦି କୌଣସି ପ୍ରକାର କୋର୍ସ କିଣି ପାରୁନାହାନ୍ତି କି ବହି କିଣି ପାରୁନାହାନ୍ତି, ଆମର ଏଇ ବହି ପବ୍ଲିକେସନ୍ ନେଇଯାଆନ୍ତୁ। ଏଥିରେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। କମ୍ ମୂଲ୍ୟରେ ସବୁ କିଛି ଆପଣ ପାଇପାରିବେ।
ପାଇବେ କି ତା ସହିତ ଏଇ ବହିର ଯେଉଁ ଆପଣ ଦେଖିଛନ୍ତି, ପୁରାପୁରି ଆପଣଙ୍କୁ ପୁରା ମାନେ ପ୍ରାଞ୍ଜଳ ଭାଷାରେ। ତ ଦେଖନ୍ତୁ, ଓଡ଼ିଆ ଗ୍ରାମର ହେଲା। ଓଡ଼ିଆ ଗ୍ରାମର ପରେ ଆପଣମାନେ ପାଇବେ ତ ଆପଣଙ୍କର କ'ଣ ଯେଉଁ ଇଂଲିଶରେ ଦେଖନ୍ତୁ, ଯେମିତି ଆପଣଙ୍କୁ କ୍ୱେଶ୍ଚନ୍ ଆସୁଛି, ଯେଉଁ ଯେଉଁ ଟପିକ୍ରେ, ସେଇ ଟପିକ୍ ହିସାବରେ ଆପଣଙ୍କୁ ଦିଆଯାଉଛି। କିଛି ଆପଣ ଅନନେସେସରି କିଛି ପାଇବେ ନାହିଁ। ତାପରେ ଆପଣଙ୍କ ସିଚୁଏସନାଲ ଆୱାରନେସ୍। ସିଚୁଏସନାଲ ଆୱାରନେସ୍ ଆପଣ ଦେଖିପାରୁଛନ୍ତି, situational awareness, previous situational awareness। ତାପରେ ଦେଖନ୍ତୁ କମ୍ପ୍ୟୁଟର। ତାପରେ ଦେଖନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟର ଦେଖନ୍ତୁ, ଏଠି କମ୍ପ୍ୟୁଟର ଆପଣମାନଙ୍କର ବୋଥ୍ ଲାଙ୍ଗୁଏଜ୍ ଦେଖନ୍ତୁ, ଓଡ଼ିଆ ୱିଥ୍ ଇଂଲିଶ ଲାଙ୍ଗୁଏଜ୍। ଦେଖନ୍ତୁ, ଯେହେତୁ ଆମର ଓଡ଼ିଆ ମିଡ଼ିୟମ୍ ପିଲା ବହୁତ ସାରା ଅଛନ୍ତି ଆମର ସବସ୍କ୍ରାଇବର, ପିଲାମାନଙ୍କର କହିବା କଥା କି ସାର୍, ଆମେ ଏକ୍ଜାମ୍ ତ ଦେଉଛୁ, ଆମକୁ ଟିକେ ଇଂଲିଶରେ ବୁଝିବା ପାଇଁ ଅସୁବିଧା ହେଉଛି, ଟିକେ ଓଡ଼ିଆ ଭାଷାରେ ଆଣିଲେ ଭଲ ହୁଅନ୍ତା। ସେଥିପାଇଁ ପିଲାମାନଙ୍କର ଯେଉଁ ଡିମାଣ୍ଡକୁ ମୁଁ ଲକ୍ଷ୍ୟ କରିକି ମୁଁ ଏଇ ପବ୍ଲିକେସନ୍ ସହିତ କଥା ହେଇକି ସେମାନଙ୍କୁ ଏଇ ଜିନିଷଟା କରେଇଛି, ଯେଉଁଟା ଆପଣଙ୍କର ଓଡ଼ିଆ ୱିଥ୍ ଇଂଲିଶ ଭାଷାରେ। ଆଉ ଏବେ ଯେଉଁ OSSS ଯେଉଁ ଏକ୍ଜାମ୍ ଆପଣ ଦେଉଛନ୍ତି, ପ୍ରାୟତଃ ପିଲାମାନେ ଏକ୍ଜାମ୍ ଦେଇ କହୁଛନ୍ତି, ସାର୍, ଆପଣ ଯେଉଁ ବହି ଦେଇଛନ୍ତି, ସେଇ ବହିରେ ତ ପ୍ରାୟତଃ ଗୋଟେ ଗୋଟେ କ୍ୱେଶ୍ଚନ୍ ଆମର ଆସୁଛି। TCS ପ୍ୟାଟର୍ନରେ ବି କ୍ୱେଶ୍ଚନ୍ ଆପଣମାନେ ଏଥିରେ ପାଇବେ। ତ ଦେଖନ୍ତୁ।
ଇଏ ହେଲା ଆପଣଙ୍କର କମ୍ପ୍ୟୁଟର ହେଇଗଲା। ତାପରେ ରିଜନିଂର ଯେଉଁ ଆପଣଙ୍କୁ ଦିଆଯାଇଛି, ପୁରା ଇଜି ମେଥଡ଼ ଦିଆଯାଇଛି। ଆପଣମାନେ କୌଣସି ପ୍ରକାର ଟିଚର ଆବଶ୍ୟକ ପଡ଼ିବ, ନିଜେ ଆପଣ ବୁଝିକି ଆପଣ କରିପାରିବେ। ପୁରାପୁରି ଇଜି ମେଥଡ଼ ଆପଣମାନଙ୍କୁ ଦିଆଯାଇଛି। ତା ସଲ୍ୟୁସନ୍ ସହିତ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯାଇଛି। ତାପରେ ଆପଣଙ୍କର ଓଡ଼ିଆ ରହିଲା ଯେଉଁ ଜିକେ, ଓଡ଼ିଆ ଜିକେରେ ଦେଖନ୍ତୁ, ଆପଣ ଏଇ ବହି ନେଲେ ଆପଣଙ୍କୁ ଓଡ଼ିଆ ଜିକେ କୌଣସି ଜିନିଷ ଦେଖିବାକୁ ପଡ଼ିବନି। ପୁଣି ଓଡ଼ିଆ ଜିକେ ପୁଣି ଦୁଇଟା ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଆଉ ଇଂଲିଶ ଭାଷାରେ, ଦୁଇ ପ୍ରକାର ଭାଷାରେ ଆପଣମାନେ ଏଠି ଦେଖିବା ପାଇଁ ପାଇବେ ଓଡ଼ିଆ ଜିକେ। ଠିକ୍ ଅଛି। ତାପରେ ଆପଣଙ୍କ ସବା ଶେଷରେ ଆପଣଙ୍କର ଅଛି କ'ଣ? ମ୍ୟାଥ୍। ଠିକ୍ ଅଛି। ତ ଦେଖନ୍ତୁ, ବିଶେଷ କରିକି ଯେଉଁ ସାତଟା ସିଲାବସ୍ ଅଛି, ସାତଟା ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଛି। ଏଇଟା ନ୍ୟୁ ଏଡ଼ିସନ୍ର ବହି, ଯେଉଁଟା OUSSC, ଯେଉଁ ଆମର ଓଡ଼ିଶା Uniform Service Staff Selection Commission ତରଫରୁ ଯେଉଁ ଭେକେନ୍ସି ଆସିବ, ତ ସେଇ ଏକ୍ଜାମ୍ ପାଇଁ ଏ ବହିଟା ସ୍ପେଶାଲ୍ ବନାଯାଇଛି। ଆଉ ବିଶେଷ କରିକି ଏଇ ବହି ନେଲେ ଆପଣଙ୍କୁ ଆଉ କିଛି ବହି କିଣିବାକୁ ପଡ଼ିବନି। ତ
ତା ସହିତ ଦେଖନ୍ତୁ, ଏଇ ଯେଉଁ କରେଣ୍ଟ ଆଫେୟାର ଦେଖୁଛନ୍ତି, କରେଣ୍ଟ ଆଫେୟାର ଏ ବହି ସହିତ ଆପଣଙ୍କୁ ଦିଆହେଉଛି। ତାପରେ ପୁଣି ଟେଲିଗ୍ରାମର ଆମର ପେଡ୍ ବେଚ୍ ଗ୍ରୁପ୍, ଏଟାକୁ ଫ୍ରିରେ ଆପଣମାନଙ୍କୁ ଜଏନ୍ କରାଯାଉଛି। ବହୁତ।